ଥିଲା। ବାପା ଆମେ ଲେଖିକି ଦେଇଥିଲେ କି ମୁଁ ଯେତେବେଳେ ମୁଁ ଆସିଲି, କବାଟ ମୁଁ ଭାଙ୍ଗିକି ଭିତରେ ଗଲି, ମୁଁ ଇଏ ପାଇଲି, अपनी ଝିଅକୁ ଏମିତି ଅବସ୍ଥାରେ ପାଇଲି। ଇଏ ବସ୍ ଇଏ ହିଁ ଲେଖିକି ଦେଇଛନ୍ତି। ତାହେଲେ ବି ମୁଁ ପୁରା ସବୁ ଆଙ୍ଗେଲ में ତଦନ୍ତ କରିବି।
ସେମାନେ ତାଙ୍କ ବାପାଙ୍କ ଭୂମିକା ଆପଣ ସସ୍ପେକ୍ଟ ଦେଖୁଛନ୍ତି କି ସନ୍ଦେହ?
ମୁଁ ଏବେ କହିପାରିବିନି। ମୁଁ ପୁରା ଇନଭେଷ୍ଟିଗେସନ PM ମୁଁ ନିଜେ ପୁରା ସୁପରଭାଇଜ କରୁଛି। ଆଉ ସେକେଣ୍ଡ जो हमारा ଇଏ ଅଛି କି ଅଗେନଷ୍ଟ ପୋଲିସ, ସେ ଏବେ ସୁଦ୍ଧା ବି ଲେଖିକି ଦେଇନାହାନ୍ତି। ମୁଁ ଏବେ ଯିବି ଅଫିସରେ, ମୁଁ ସ୍ପଟରେ ଯାଇକି ମୋ ବାପା ସେ ଫିର ସେ ଆଗ୍ରହ କରିବି କି ଆପଣ ଲିଖିତରେ ଲିଖି ଦିଅନ୍ତୁ କି କ'ଣ ଆପଣଙ୍କ ଅଭିଯୋଗ ଅଛି ଅଗେନଷ୍ଟ ପୋଲିସ। ତା ଉପରେ ମୁଁ ନିଜେ ଇନକ୍ୱାରି କରିବି।
ଅଭିଯୁକ୍ତକୁ ଧରିବା ପାଇଁ ପ୍ରୋସେସ୍ କିଛି ଆରମ୍ଭ ହେଲାଣି?
ଏବେ ଇନଭେଷ୍ଟିଗେସନ ଚାଲିଛି।
ସେ
ଇନଭେଷ୍ଟିଗେସନରେ କିଏ हमारा अपराधी ହେବ, କିଏ ହେବ, वो ବାହାରିବ। ତାପରେ ମୁଁ फिर इसमें
ପ୍ରେମ ସମ୍ପର୍କ ଯୋଉ ସେ ଯୁବକ ସହିତ ସେ ଯୁବକଙ୍କର ଥିଲା ନା?
ଲିଖିକି ଦେଇନାହାନ୍ତି। ଏବେ हमारे उस पर କିଛି ଏଭିଡେନ୍ସ, ପ୍ରାଇମେରୀ ଏଭିଡେନ୍ସ କିଛି ଆସିନି।
ତାଙ୍କ ବାପାଙ୍କ ମୋବାଇଲକୁ ଅଶ୍ଳୀଳ ମେସେଜ, ତା ଝିଅର ଅଶ୍ଳୀଳ ମେସେଜ ସେ ପୁଅ ପଠେଇଥିଲା।
ଏବେ ସୁଦ୍ଧା ଆମେ କିଛି ପାଇନୁ। Thank you.
Sir, ଗୋଟିଏ ଜାଗାରେ
ସାର୍, କ'ଣ କ'ଣ ଜବତ ହେଇଛି, କେତେ ଦିନ ଭିତରେ ସାର୍ ଡିଟେକ୍ଟ?
ସାଇଣ୍ଟିଫିକ ଟିମ୍ जो लिस्ट ଦେବ। ଏବେ ଜଷ୍ଟ ସାଇଣ୍ଟିଫିକ ଅଫିସର हमारे ଯାଇଛନ୍ତି, ସୋ that ସେ FMT ଡକ୍ଟରକୁ ପୁରା କେସ୍, କ୍ରାଇମ୍ ସ୍ପଟ୍ के फोटोज दिखाइବ। ଦେନ୍ हमारा एक इंस्पेक्टर ବି ଯାଇଛନ୍ତି, ଏକ ଲେଡି ଅଫିସର ଯାଇଛନ୍ତି, ସୋ that FMT ଡକ୍ଟରକୁ ପୁରା ବୁଝାଇବ କି କ'ଣ କ'ଣ हमारा ଅକରେନ୍ସ ଥିଲା, କେମିତି ଆମେ ସେ ବଡ଼ିକୁ ଆମେ ପାଇଥିଲୁ, ସୋ that PM ଭଲ ସେ ହେବ। अभी हमारा फर्स्ट हमारा ଇନଭେଷ୍ଟିଗେସନରେ ରହିବ କି ଆମର ଭଲ ସେ PM ହେବ, FMT doctor ଭଲ ସେ PM କରିକି ଆମେ ଦେବୁ ରିପୋର୍ଟ।
ପରିବାର ଛାଡ଼ିଲେ ଆଉ କିଛି କାହାକୁ ସସ୍ପେକ୍ଟ କରାଯାଉଛି କି?
ଏବେ ସୁଦ୍ଧା ମୁଁ କହିପାରିବିନି। ଏବେ ଇନଭେଷ୍ଟିଗେସନ ଏବେ ଇନଭେଷ୍ଟିଗେସନରେ କିଛି ଆସିନି।
ସାର୍, ପୋଲିସ ତଦନ୍ତରେ ପୋଲିସ ଏ ଘଟଣାକୁ ଗୋଟିଏ ଜାଗାରେ ଜଣେ ମରିଛି, ସେଇଠି ପୋଡ଼ି ହେଇଛି, ସେଇ ଯେତିକି ପୋଲିସ ଏଟାର ସନ୍ଦେହ, ପୋଲିସ ତଦନ୍ତରେ ତାକୁ ସନ୍ଦେହ ଲାଗୁଛି କି ପୋଲିସ
ପୋଲିସ ଇନଭେଷ୍ଟିଗେସନରେ ମୁଁ ଏବେ ଇନକ୍ୱେଷ୍ଟ କରିଛି। ଇନକ୍ୱେଷ୍ଟରେ ଏବେ କିଛି ଜଣା ପଡ଼ୁନି, କ୍योंकि ବଡି ବର୍ଣ୍ଟ ଅବସ୍ଥାରେ ଅଛି, ସେଥିପାଇଁ ଆମର କିଛି ଇଞ୍ଜୁରିଜ और ଏସବୁ କିଛି ନଥିଲା। ଇନକ୍ୱେଷ୍ଟରେ ଏବେ କିଛି ବାହାରୁନି। PMରେ ବେଟର ଆମେ ଜାଣିପାରିବୁ।
ସାର୍, ପେଟ୍ରୋଲ ନା କିରୋସିନ, କୋଉଥିରେ ପଡ଼ିଛି?
ये भी हमारा ऑलरेडी जब्त ହେଇଛି। ये हमारा ସାଇଣ୍ଟିଫିକ ଟିମ୍ SFSL ରେ ଆମେ ପଠାଇବୁ, उससे ଜାନା ପଡ଼ିବ।
ସାର୍, କେଇଟା ବୋଟଲ ଜବତ ହେଇଛି? ଯୋଉ କିରୋସିନ, ପେଟ୍ରୋଲ ଯାହା ଆପଣଙ୍କର ବୋଥର କିଛି ବୋଟଲ କିଛି ଜବତ ହେଇଛି କି?
ବୋଟଲ ଜବତ ହେଇଛି।
ସାର୍, ସେ ଡଭା କିଛି ଜବତ ହେଇଛି କି, ପେଟ୍ରୋଲ କି କିରୋସିନ?
ଗୋଟେ ବୋଟଲ ଜବତ ହେଇଛି।
ବଟଲ, ପାଣି ବୋଟଲ?
ସାର୍, ବୋଟଲଟା କଣ ଉପରେ ଥିଲା ନା ତଳେ ଥିଲା?
ଉପରେ ଥିଲା।
ସାର୍, ପାଣି ବୋଟଲ ନା କୋଉ ବୋଟଲ?
ବୋଟଲ, ପାଣି
ବୋଟଲଟା ଜଳିଗଲାଣି।
10 ଟଙ୍କିଆ ବୋଟଲ?
ଏଇ ଯୋଉ ପ୍ରୋସେସ୍ ଭିତରେ ଯିଏ ପ୍ରକୃତ ଅଭିଯୁକ୍ତ ସେ ଖସିଯିବ, ଦୂରକୁ ଚାଲିଯିବ, ଆବସେଣ୍ଟ ହେଇଯିବ, ଭାବୁନାହାନ୍ତି ତାକୁ ଧରିବା
ଯଦି ସେ ମୁଁ उसमें एविडेंस ପାଇବି, ମୁଁ उसको ଧରିବି।
ଆପଣ ସାର୍ ଧରିଲା ବେଳେ ପୀଡ଼ିତା ସେ ଯିଏ ମୃତ ଛାତ୍ରୀ ବନ୍ଧା ହେଇଥିଲା କି ଗ୍ରିଲରେ? ତାଙ୍କର ଶରୀର କିଛି ବନ୍ଧା ହବାର କିଛି ଆପଣ ନାଇଁ, ଆପଣ ଯେତେବେଳେ ତାଙ୍କୁ ଉଦ୍ଧାର କଲେ, ସେ ସମୟ ସେମିତି କିଛି ଥିଲା କି?
अभी हमारे पास କିଛି इसका एविडेंस
ନା, ପଡ଼ୋଶୀ ଯିଏ ଉଦ୍ଧାର କରିଥିଲେ, ଯିଏ ଦେଖିଥିଲେ, ସେ କହୁଥିଲେ ଅଣ୍ଟାରେ ଗୋଟେ ସାରୁ ତାରା ମଧ୍ୟ ବନ୍ଧା ହେଇଥିଲା।
ତାର ଆମର ଯଦି ଏମିତି ଅଛି ତ ତାଙ୍କୁ ମୁଁ ଷ୍ଟେଟମେଣ୍ଟ ମୁଁ उसका ରେକର୍ଡ କରିବି, ଯଦି ଏମିତି ଅଛି ତ।
ସାର୍, ଅଭିଯୁକ୍ତ ମୋବାଇଲ ଟ୍ରାକ୍ ହେଲାଣି?
ପୁରା କ୍ରାଇମ୍ ସିନ୍ କା ଆମେ ଫଟୋ ନେଇଛୁ, ସାଇଣ୍ଟିଫିକ ଅଫିସର୍ସ ଆସିକି ଫଟୋ ନେଇଛନ୍ତି। ସେ ଫଟୋଜ ବି ମୁଁ वहाँ पे ପଠାଇ ଦେଇଛି।
ସାର୍, ସିଡ଼ି ଛାତ ଗ୍ରିଲ ଖୋଲା ଥିଲା ନା ବନ୍ଦ ଥିଲା?
ବନ୍ଦ ଥିଲା।
ତାଲା?
ତାଲା।
ଜଣେ ବାହାର ପଟୁ ବି ହାତ ପୁରେଇକି ସେ ତାଲା ଦେଇପାରିବ?
ଚାବି ତଳେ।
ସାର୍, ମୋବାଇଲ, ମୃତକଙ୍କ ମୋବାଇଲରୁ କିଛି ବର୍ତ୍ତମାନ ସ୍ପଷ୍ଟ ହଉନି କେମିତି କ'ଣ ଥିଲା ସବୁ?
ଏବେ ମୋବାଇଲ ଜବତ ହେଇଛି, ଏବେ ଆମେ ଦେଖିବୁ।
ଚାବି ସାର୍ କୋଉ ଜାଗାରେ ଥିଲା?
ତଳେ ସିଡ଼ି, ଯେତେବେଳେ ଆମେ ଯିବୁ, ସିଡ଼ିରେ ଥିଲା କି ଚେନ୍, ଠିକ ଅଛି।
ସାର୍, ଅଭିଯୁକ୍ତ ଯୋଉ ମୁଖ୍ୟ ଅଭିଯୁକ୍ତ
और ଆମେ ବାପା ସେ ହିଁ ପଚାରିଲୁ କି ଚାବି କୋଉଠି ଅଛି। ବାପା ହିଁ ଆସିକି ଦେଇଥିଲେ ଚାବି, ଯେତେବେଳେ ଆମେ ଇନକ୍ୱେଷ୍ଟ କଲୁ।
ସାର୍, ମୁଖ୍ୟ ଅଭିଯୁକ୍ତକୁ ପତା ମିଳିଲାଣି?
ଏବେ ମୁଖ୍ୟ ଅଭିଯୁକ୍ତ କିଏ ଅଛି, उसका ଆମେ ଦେଖିବା।
ସେ ଯୋଉ
First of all we have to do investigation. Investigation ରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା କି ସୁସାଇଡ୍ ଅଛି କି ମର୍ଡର ଅଛି। ପ୍ରାଇମା ଫେସାଇ ଆମେ ଲାଗୁଛି ସୁସାଇଡ୍ ଅଛି, କାହିଁକି ସବୁ ବାଟ ବନ୍ଦ ଥିଲା, ବାପା ନିଜେ ଆସିକି ଖୋଲିଲେ और ଭିତରେ ପାଇଲେ। ଏବେ PM report ପରେ ଆମେ और ଜାଣାଯିବ କି whether it is a suicide or murder. Prima facie it is suicide. ତାପରେ ଆମେ ଦେଖିବୁ କି କ'ଣ ପାଇଁ ସୁସାଇଡ୍ କରିଛନ୍ତି, କ'ଣ ପାଇଁ ହେଇଛି। ତାପରେ କିଛି ଅପରାଧୀ ଯଦି ବାହାରିବ ତ ମୁଁ ଆପଣଙ୍କୁ କହିପାରିବି। ଠିକ ଅଛି।
ଆଖପାଖ ଦୋକାନରୁ ସାର୍ ଯାଞ୍ଚ ହେଲାଣି କି ପେଟ୍ରୋଲ କି କିରୋସିନ କୋଉଠୁ ଆସିଲା, କେମିତି ଆସିଲା, ଏସବୁ ଯାଞ୍ଚ?
उस पे हमारा ତଦନ୍ତ ଚାଲିଛି। ये एक ଭଲ हमारा इन्वेस्टिगेशन पे एक एस्पेक्ट ଅଛି କି ଯଦି କେରୋସିନ୍ କିମ୍ବା ପେଟ୍ରୋଲ ଯଦି ଅଛି ତ କେଉଁ ବାଟେ ଆଣିଛି, କିଏ ଆଣିଛି, ଏସବୁ हमारा ତଦନ୍ତ ଚାଲିଛି। Okay, thank you.